ପ୍ରାକୃତ ପ୍ରେମ ନୁହେଁ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଇଏ ଅପ୍ରାକୃତ ପ୍ରେମକୁ, ଅର୍ଥାତ ପ୍ରକୃତି ପୁରୁଷ, ଏହା ହେଉଛି ବାସ୍ତବ ଅପ୍ରାକୃତ ସ୍ୱରୂପ, କିନ୍ତୁ ପ୍ରାକୃତ ରୂପରେ ଠାକୁର ଏଠି ଲୀଳା କରୁଛନ୍ତି। ଇଏ ଚକ୍ଷୁ ଯୁଗଳ ଅନ୍ତରୀକ୍ଷକୁ ଅନେଇଥିଲେ, ଶୂନ୍ୟକୁ ଦୃଶ୍ୟ ଦେଖୁଥିଲେ, ଜଗତର ପ୍ରତିଟି ବ୍ରହ୍ମାଣ୍ଡକୁ ଦେଖି ଦେଖି ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ବର୍ଷକରେ ଥରେ ଆସୁଛନ୍ତି ନା ମହାପ୍ରଭୁ। ଓହୋ ହୋ, ଧୀରେ ଧୀରେ ଖସୁଛନ୍ତି। କୋଠସୁଆ ସେବକମାନଙ୍କର ସେବା ଏଇଠି ଆନନ୍ଦିତ ହଉଛି ତାଙ୍କର ମନ। ପ୍ରଭୁ ଖସୁଛନ୍ତି ପାହୁଣ୍ଡେ ପାହୁଣ୍ଡେ
ଆନନ୍ଦରେ ଆସୁଛନ୍ତି। କାହିଁକି ନା ବଡ଼ ଖାଉନ୍ଦ ଜ୍ୟେଷ୍ଠ ଭ୍ରାତା ପିତୃସମ, ତାଙ୍କର ଯେଉଁ ଉପଦେଶ, ତାଙ୍କର ଗାଳି, ତାଙ୍କର ଭର୍ତ୍ସନାର ଚେତନାରେ ଉଦ୍ଦୀପ୍ତ ହେଇଯାଉଛନ୍ତି। କହୁଛନ୍ତି, ଆରେ ଜଗନ୍ନାଥ ଜଗା, ଖାଇବାକୁ ଆମେ ପାଇବା ନାହିଁ, ଯୋଉ ମହାପ୍ରସାଦ ପାଉଛ ସେ ମହାପ୍ରସାଦକୁ ନିଜେ ଲାଗୁଛନ୍ତି, ନିଜେ ରାନ୍ଧୁଛନ୍ତି ମହାଲକ୍ଷ୍ମୀ। ଯଦନ୍ନମ ପାଚୟତେ ଲକ୍ଷ୍ମୀ ହରଏ ପରିବେଶ୍ୟତେ। ଆରେ ସେ ରାନ୍ଧୁଛନ୍ତି, ତୁମକୁ ପରିବେଷଣ କରୁଛନ୍ତି। ସ୍ୱୟଂ ଜନାର୍ଦ୍ଦନ ଭୁଙ୍କ୍ତେ କ ସଂଶୟତି ପାର୍ବତୀ। ଆରେ ଏଥିରେ ସଂଶୟ କାର ଅଛି? ଖାଇପାରିବୁ ନାହିଁ, ରହିପାରିବୁ ନାହିଁ, ସହିପାରିବୁ ନାହିଁ, ଶୋଇପାରିବୁ ନାହିଁ, କିଛି କରିପାରିବୁ ନାହିଁ। କେ କହିପାରିବ ସେ ଭୋଗମାନଙ୍କ ରୀତି? ସିନ୍ଧୁ ସୂତା ତାହା ଯତନେ ସାଧ୍ୟ କରିଥାନ୍ତି। ସିନ୍ଧୁ ସୂତା ଅତି ଯତ୍ନରେ ରୋଷଶାଳାରେ ସୁଆର ରାନ୍ଧନ୍ତି ନାହିଁ, ସୁଆର ଖାଲି ମାଧ୍ୟମ ମାତ୍ର, କିନ୍ତୁ ମହାଲକ୍ଷ୍ମୀ ଯାଇକିରି ସେଠି ସମସ୍ତ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି।
ବଡ଼ବାଡ଼ର ମଣିମା ଆକଟ କରି ପୁଣି କହୁଛନ୍ତି, ସବୁଦିନେ ଛାଡ଼ି ନଗଲା ତୋହର ଫୁଲା ଫୁଙ୍କା ଚରଣ, ପିନ୍ଧା ଫେର ତଳେ ଲୋଟି ଯାଉଥାଇ ବଡ଼ ଦାଣ୍ଡ ବେହରଣ। ଦାଣ୍ଡ ହାଟ କଥା ସବୁ ମୁଁ ବୁଝିବି, ଘର ବୁଝୁଥିବେ ବୋହୂ, ଗୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥିବୁ ଯେନେ ସାଉ। ଲବଣ ତଣ୍ଡୁଳ ଘୃତ କାଠ ଜଳ କାହୁଁ ଆସୁଛି ଏମାନ, ଗୃହ ବ୍ୟବହାର ବୁଝିବା ପାଇଁକି ହୋଇଛୁ ତୁ କେଡ଼େ ସାନ। ଆଉ ଦିନେ ଯେବେ ଘର ଖଡ଼ବଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେଇ ଦିନ ନିଶ୍ଚୟ ଭିନ୍ନେ କରିଦେବି, ଏଥିରେ ସଂଶୟ
ଆରେ ବୁଝିପାରୁନୁ ମହାଲକ୍ଷ୍ମୀଙ୍କର ମହତ୍ଵ, ଏ ଭାରତୀୟ ପରମ୍ପରାରେ ନାରୀ ଜାତିର ମହତ୍ଵ, ଯିଏକି ସୁଧାକାରେ ମଞ୍ଚେ ପରମ ଶିବ ପର୍ଯ୍ୟଙ୍କ ନିଲୟେ ଭଜନ୍ତି ତ୍ୱାಂ ଧନ୍ୟା କତିଚନ ଚିଦାନନ୍ଦ ଲହରୀ। ସେ ପ୍ରତ୍ୟେକ ଯୁକ୍ତରେ ପ୍ରତ୍ୟେକ ବସ୍ତୁରେ ସେ ଏନର୍ଜି ଭାବରେ ଶକ୍ତି ରୂପରେ ରହିଛନ୍ତି। ତାଙ୍କ ବ୍ୟତୀତ ଶିବ ଶବ ହେଇଯାଆନ୍ତି। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ୍ ନଚେ ଦେବಂ ଦେବ ନଖଳୁ କୁଶଳ ସ୍ପନ୍ଦିତୁମପି। ରେ ଜଗା, ହେ ଜଗନ୍ନାଥ, ତୁ ତିଳେ ମାତ୍ର ପାହୁଣ୍ଡ ପକେଇ ଆସିପାରିବୁ ନାହିଁ ଯଦି ସେଇ ଶକ୍ତି ତୋ ସାଙ୍ଗରେ ତୋର ନିକଟରେ ସଞ୍ଚରିତ ନ ରୁହେ। ତୋର ଅଜଣାରେ ଆଜି ଯୋଉ ତୁ ହଲି ଝୁଲି ପାହୁଣ୍ଡ ପକେଇ ତା ଯେଉଁ ଚାରମାଳକୁ ଅତିକ୍ରାନ୍ତ କରି ସିଂହଦ୍ୱାର ଅଭିମୁଖରେ, ରତ୍ନ ସିଂହାସନ ଅଭିମୁଖରେ ବୀରଦର୍ପରେ ଆସୁଛୁ, ଏ ବୀରଦର୍ପରେ ରହିଛି ଯାହାର ସଫଳତା, ଏ ବୀରଦର୍ପର ପଛରେ ରହିଛି ଯାହାର ଶକ୍ତି, ସେ ହେଉଛନ୍ତି ସେଇ ମହାଲକ୍ଷ୍ମୀ।
ବଡ଼ବାଡ଼ର ମଣିମା।
ମୂଲ୍ୟାୟନ କର ନାହିଁ।
ବଡ଼ବାଡ଼ର ମଣିମା ପୁଣି କହୁଛନ୍ତି, ସାକ୍ଷାତ ଯେ ନାରୀ କୂଳ ଶିରୋମଣି, ତୋର ଜ୍ୟେଷ୍ଠ ପାଟରାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକର ସେ ପଡ଼ିଦାତା ସାନ୍ତାଣୀ, ସର୍ବସୁଲକ୍ଷଣୀ ପରମ ସାଧବୀ ବରୁଣ ନୃପତି ଯେ ମା, ଯାର କଟାକ୍ଷରୁ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି ଇନ୍ଦ୍ର ଚନ୍ଦ୍ର ହର ବ୍ରହ୍ମା, ସମସ୍ତେ ଏହାଙ୍କର ପ୍ରସାଦରୁ ଆଜି ବଞ୍ଚିଛନ୍ତି, ତୁମେ ତାଙ୍କୁ ଅଣହେଳା କରୁଛ।
ଇଏ ବଳଭଦ୍ରଙ୍କର ଉକ୍ତି, ବଡ଼ ଫାଉଣ୍ଡଙ୍କର ଇଏ ହେଉଛି ତାଗିଦ କରିଦେଉଛନ୍ତି ଜଗନ୍ନାଥଙ୍କୁ, ଏବଂ ଆସ୍ତେ ଆସ୍ତେ ମହାପ୍ରଭୁ ତାହା ବୁଝୁଛନ୍ତି। ମହାମାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ବୈଶୀ ତୁରିୟା କାପି ତ୍ୱಂ ଦୁରଧିଗମ ନିଃସୀମ ମହିମା। ସେ ବୁଝୁଛନ୍ତି ଇଏ ସାମାନ୍ୟ ଜଣେ ନାରୀ ନୁହନ୍ତି।
ଇଏ ରତ୍ନାକର ସମ୍ଭୂତା କେବଳ ମହାଲକ୍ଷ୍ମୀ ନୁହନ୍ତି, ଯାହାଙ୍କୁ ଆମେ ଖାଲି ସ୍ତୋତ୍ର କରିଥାଉ, ସିଏ ହେଉଛନ୍ତି ପ୍ରକୃତରେ ସିଏ ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ, ଭୁକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ, ନାରାୟଣୀ ନମୋସ୍ତୁତେ, ଆଦ୍ୟନ୍ତ ରହିତେ ଦେବୀ, ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ, ଶ୍ୱେତାମ୍ବରେ ଦେବେ ଶ୍ୱାତମ୍ବର ଧରେ ଦେବୀ, ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ସେ ମହାଲକ୍ଷ୍ମୀ, ସେ ଜଗନ୍ମାତା, ସେ ତୁରିଆ ଅନିର୍ବଚନୀୟା ଶକ୍ତି, ଯାହାକୁ ଛାଡ଼ିଦେଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପତ୍ର ବି ଗୋଟିଏ ଆତଯାତ ହେଇପାରିବ ନାହିଁ, ପବନ ପ୍ରବାହିତ ହେଇପାରିବ ନାହିଁ, ଧୂଳି ଉଡ଼ି ପାରିବ ନାହିଁ, ସାଗରରେ ଜଳ ରହିପାରିବ ନାହିଁ, ନଦୀ ପ୍ରବାହିତ ହେଇପାରିବ ନାହିଁ, ଘାସ ଖଣ୍ଡେ ମଧ୍ୟ କଳିବ ନାହିଁ, ଆରେ କଳମ ଶାଗ ଟିକେ ମଧ୍ୟ ସିଝେଇକିରି ଖାଇପାରିବ ନାହିଁ।
କାରଣ ତାଙ୍କର ପ୍ରତିଜ୍ଞାପୂର୍ଣ୍ଣ କଥା ହେଉଛି, ମୁଁ କେତେବେଳେ ସ୍ୱତନ୍ତ୍ର ନୁହେଁ, ଆପଣ କେତେବେଳେ ପ୍ରକୃତ, ଆପଣ ପରମ ପୁରୁଷ କେତେବେଳେ ଲୀଳା କରିପାରିବ ନାହିଁ ବିନା ଶକ୍ତିରେ। କାହିଁକି ନା ତୁମେ ହେଉଛ ତାଙ୍କର ଆବୃତ, ଯୋଗ ମାୟା ସମାବୃତ, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ। ବିନା ଯୋଗ ମାୟାରେ, ବିନା ସାମର୍ଥ୍ୟରେ, ବିନା ଶକ୍ତିରେ ଆପଣ କୌଣସି କ୍ରିୟା କରିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ। ସେଇ ପ୍ରକୃତି ପୁରୁଷର
ତେଣୁ ଭାଗବତରେ କୁହାଯାଇଛି, ବିକ୍ଷରନ୍ତୁମ ମନଶ୍ଚକ୍ରେ ଯୋଗ ମାୟା ମୁପାଶ୍ରିତ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନୀଳାଦ୍ରି ସିଂହ ନିଜର ସିଂହ ଯେମିତି କେଶର ଫୁଲେଇ ଝଙ୍କାର କରି ଚାଲି ଆସେ, ସେହିପରି କଳା ସିଂହ ସିଂହର ଝଙ୍କାରରେ ଯାଉଛନ୍ତି ବର୍ତ୍ତମାନ। ମହାଲକ୍ଷ୍ମୀଙ୍କର ସେଇ ଚାହାଣୀରୁ, ସେଇ କଟାକ୍ଷରୁ, ସେଇ ଅନୁମୋଦନରୁ ଆଜି କଳା ସିଂହ ଜାଣିଗଲେ। ଦେଖନ୍ତୁ, ଗମ୍ଭୀରା ଭିତରେ ରତ୍ନ ସିଂହାସନରେ ନିତ୍ୟ ପୂଜ୍ୟ ବ୍ରହ୍ମା ଶିବଙ୍କୁ ଅଗୋଚର ଯୋଉ ଦେବତା, ସିଏ ଆଜି ମନୁଷ୍ୟ ମଣ୍ଡଳୀ ଭିତରେ ନରଲୀଳା କରୁଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଅପୂର୍ବ ବିଭା ପ୍ରଭା ପ୍ରକଟିତ କରିଛନ୍ତି। ମହାଲକ୍ଷ୍ମୀ ମଧ୍ୟ ସନ୍ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏଇ ପତିତ ପାବନୀ ଲୀଳା, ଏଇ ଭକ୍ତମାନଙ୍କ ସହିତ ଏଇ ଅଦ୍ଭୁତ ବିକ୍ରମ ଲୀଳା। କିପରି ପଦହୁଣ୍ଡନ କରି ଯାଉଛନ୍ତି, ସତେ ଯେପରି ପାଦ ଅଛି, କିଏ କହିବ ଏଠି ତାଙ୍କର ପାଦ ନାହିଁ ବୋଲି।
କିମିବ ବନ କରୀନ୍ଦ୍ର କନ୍ଦରେ ମନ୍ଦରାଦ୍ରୌ କିମିବ ନଭସି ସନ୍ଧ୍ୟା କର୍ବୁରେ କଳା ମେଘ ମିଳତି ତପନ ପୁତ୍ରୀ କିಂ ତଟେ ରତ୍ନ ସାନୋ ରବିଶତି କି ମୁତମାଳ ଶ୍ୟାମଳୋ ନନ୍ଦିଘୋଷେ। ନନ୍ଦିଘୋଷ ରଥରୁ ସେ ଆସୁନାହାନ୍ତି ଯେ ବାମନ ମୂର୍ତ୍ତି। ପ୍ରଭୁ ପହଣ୍ଡି ସମୟରେ ବାମନ ମୂର୍ତ୍ତି ହୁଅନ୍ତି, କାରଣ ରଥେ ତୁ ବାମନ ଦୃଷ୍ଟି ଆମେ ପଢୁ। ପ୍ରକୃତରେ ରଥରେ ସେ ଦେଖାଯାଆନ୍ତି ଗୁରୁ ଗମ୍ଭୀର ବିଗ୍ରହ, ରଥରେ ଦେଖାଯାଆନ୍ତି ବିଶ୍ୱ ସମ୍ରାଟ ବିଗ୍ରହ, କିନ୍ତୁ ପହଣ୍ଡି ସମୟରେ ବାମନ ମୂର୍ତ୍ତି ଗୋଟିଏ ଗୋଟିଏ ପାହୁଣ୍ଡ ପକେଇ ଆଗକୁ ଗଲେ ଯେଉଁ ଅପରୂପ ଶୋଭା ଲାବଣ୍ୟ ଧାରଣ କରେ, ସେଇ ଶୋଭା ଧାରଣ କରିନାହିଁ କି?
ଆଜି ପ୍ରକୃତରେ ସିଏ ବାମନ ହେଇଯାଇଛନ୍ତି, ବିନମ୍ର ହେଇଯାଇଛନ୍ତି, ତୃଣାଦପି ସୁନିଚେନ ହେଇଯାଇଛନ୍ତି। କେବଳ ମହାଲକ୍ଷ୍ମୀଙ୍କର ନିକଟରେ, ତାଙ୍କର ତେଜ ନିକଟରେ ସେ ଆଜି ଯେଉଁ ତେଜିଆନ ହେଇକିରି ଆସୁଛନ୍ତି, ସେ ଯେତେବେଳେ କହିଲେ ଜୟଦେବଙ୍କ ଭାଷାରେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ସମ୍ପୂର୍ଣ୍ଣ ଭାବରେ ନାରୀ ଶକ୍ତି ନିକଟରେ ଯେତେବେଳେ ପୁରୁଷ ଆତ୍ମସମର୍ପଣ କରିଦିଏ, ସେତେବେଳେ ସେ ମହିୟାନ ହେଇଯାଏ, ତେଜିଆନ ହେଇଯାଏ, ବରିୟାନ ହେଇଯାଏ, ଗରିୟାନ ହେଇଯାଏ। ଭକ୍ତମାନେ ସେତେବେଳେ ଦୁଇ ହାତ ଟେକିକିରି ସେଇ ଜଗନ୍ମାତା ଏବଂ ଜଗତ ପିତାକୁ ବନ୍ଦନା କରନ୍ତି। ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ।
ପାର୍ବତୀ ପରମେଶ୍ୱର।
ମହାଲକ୍ଷ୍ମୀଙ୍କର ଅଧିବକ୍ତା ବୃନ୍ଦ ଏବଂ ଜଗନ୍ନାଥଙ୍କର ଆଡଭୋକେଟ ଅଧିବକ୍ତା ବୃନ୍ଦ, ଦୁଇ ପକ୍ଷରେ ଯେଉଁ ବଚନିକାର ବର୍ତ୍ତମାନ ଯବନିକା ପଡ଼ିବା ପାଇଁ ଯାଉଛି, ଆନନ୍ଦର ଉତ୍ସ ଚାରିଆଡ଼େ ଖେଳି ଯାଉଛି।
କାରଣ ଟାହିଆ ହଲୁଛି, ବାମନ ଆଗକୁ ଯାଉଛନ୍ତି, ଟାହିଆ ହଲୁଛି। ଇଏ ଟାହିଆ ସୁମନ ଟାହିଆ ମସ୍ତକେ ଧାରଣ, ରାଘବ ଦାସଙ୍କ ସ୍ମୃତିର ଚାରଣ, ବାମନ ପରାଏ ପ୍ରଭୁ ଯେ ଦିଶନ୍ତି, ସେହି ଦରଶନେ ମୁକ୍ତି ଯେ ଲଭନ୍ତି। ବାମନ ଆଜି ଯାଉଛନ୍ତି ବାମନ ବିଗ୍ରହଙ୍କୁ ଦର୍ଶନରେ।
ବା ବା ବା।
ଆଜି ନଭୋମଣ୍ଡଳରେ ଦେବ ଜଗତ, ପିତୃ ଜଗତ, ଯକ୍ଷ ଜଗତ, କିନ୍ନର ଜଗତ, ଏ ସମସ୍ତ ଦେବତା କୂଳ ଆଜି ଦର୍ଶନ କରୁଛନ୍ତି ପରମ ବ୍ରହ୍ମଙ୍କର ଏ ବାମନ ବିଗ୍ରହଙ୍କୁ।
ସମସ୍ତେ ଦର୍ଶନ କରୁଛନ୍ତି, ଯକ୍ଷ ରକ୍ଷ
କେବଳ ମଣିଷ ନୁହେଁ,
ଗନ୍ଧର୍ବ କିନ୍ନର ହଜାର ହଜାର ବର୍ଷ ତଳେ ପୁରୁଷୋତ୍ତମ କ୍ଷେତ୍ରରେ ନୀଳକନ୍ଦରର ଉପର ଭାଗରେ ଯେତେବେଳେ ଶବର ଦୀପକର ଶବର ରାଜା ବିଶ୍ୱାବସୁ ନୀଳମାଧବ ରୂପରେ ତାଙ୍କୁ ପୂଜା କରୁଥିଲା, ସ୍କନ୍ଦ ପୁରାଣରେ କୁହାଯାଇଛି, ବିଦ୍ୟାପତି ଆସିକିରି ଦେଖି ତାଙ୍କର ରୂପକୁ ଚିନ୍ତା କରୁଛନ୍ତି।
ଗନ୍ଧର୍ବ କିନ୍ନର ଚାରଣ ସମସ୍ତେ।
ଶ୍ରୁତି ସ୍ମୃତି ଇତିହାସ ପୁରାଣ ଯାଙ୍କ ରହସ୍ୟ, ରୂପ ନିରୂପଣେ ନାମ ନୁହେଁ ସକ୍ଷମ, ସେହି ଯେ କରୁଣାନିଧି ଅପୂର୍ବ ରୂପ ବାରିଧି, ଅଲୌକିକ ତାଙ୍କ ଛବି ଆଜ ଦେଖିବି, ସେ ପ୍ରଭୁ କରୁଣା ସାଗର, ତାଙ୍କୁ ଦେଖି ପାର ହେବି ଭବ
ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ହରି ବୋଲ।
ଖୋଲିଦେଲା। କାରଣ ବଡ ବାହାଡର ମଣିମାଙ୍କର କଥାରେ ବର୍ତ୍ତମାନ ଲକ୍ଷ୍ମୀ ଠାକୁରାଣୀ ଆଦେଶ ଦେଇଛନ୍ତି। ଦାସୀଙ୍କି ଅନାଇ କହନ୍ତି କମଳା ବହନ ଫେରଲୋ ଦ୍ୱାର, କେତେବେଳେ କେତେବେଳୁ ଉଭା ହୋଇ ରହିଲେଣି ବଡ଼ ସାମନ୍ତ ଯେ ମୋର, ଅପରାଧ କ୍ଷମା କରିବେ ମୋହର, ମାଗୁଛି ମୁଁ କର ଯୋଡ଼ି। ଏତେ କହି ଖଣ୍ଡେ ଦୂରେ ଯାଏ ରହି ଶ୍ରୀଚରଣ ତଳେ ପଡ଼ି। ଦାସୀ ଗଣେ ଆଜ୍ଞା ପାଇ ତତକ୍ଷଣେ କବାଟ ଫିଟାଇ ଦେଲେ, ସେଇଠାରୁ ରତ୍ନ ସିଂହାସନ ଯାଏ ତେରା ବାଡ଼ ପକାଇଲେ। ଧୀରେ ଧୀରେ ହୋଇ ରେବତୀ ରମଣ ଭିତରକୁ ଗଲେ ଚଳି।